ଦେଖନ୍ତୁ, କଂଗ୍ରେସ କ'ଣ କହିଲା ନ କହିଲା, କଂଗ୍ରେସ ୱାକଫ ବୋର୍ଡକୁ ବିରୋଧ କରିଛି। ଅପରପକ୍ଷରେ କଂଗ୍ରେସ ଅତୀତ ଦିନରେ 370 ଧାରାକୁ ବିରୋଧ କରିଥିଲା। କଂଗ୍ରେସ ମଧ୍ୟ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ବିରୋଧ କରିଥିଲା। କଂଗ୍ରେସ ମଧ୍ୟ ଯେତେବେଳେ ମୁସଲିମ ମହିଳାମାନଙ୍କ ପାଇଁ ଟ୍ରିପୁଲ ତଲାକ ବିଲ୍ ଆସିଥିଲା, ସେତେବେଳେ ମଧ୍ୟ ବିରୋଧ କରିଥିଲା। କିନ୍ତୁ ଯେତେବେଳେ ଆମେ ଦୀର୍ଘ ବର୍ଷର କଳଙ୍କ ଗୁଡ଼ିକୁ ଧୋଇବା ପାଇଁ ଆମେ ଚେଷ୍ଟା କରୁଛୁ, ବିଲ୍ ମାଧ୍ୟମରେ ଆଣୁଛୁ, ସେତେବେଳେ ଯେଉଁ ଦଳ କିମ୍ବା ଯେଉଁ ବ୍ୟକ୍ତିବିଶେଷ ଇଏ ବିଲ୍କି ସମର୍ଥନ ଦେଇଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ତେଣୁ କଂଗ୍ରେସ ସବୁବେଳେ ଗୋଟିଏ କଥା କରିଛି ଯେ ଦେଶ ବିରୋଧୀ ଜିନିଷ ଗୁଡ଼ିକ କହିଛି। ଟ୍ରିପୁଲ ତଲାକ ବିଲ୍ ଯେତେବେଳେ ଆସିଲା, କାହିଁକି ବିରୋଧ କଲା? ଆମେ ଯଦି ଶାହବାନଙ୍କ କେସ୍କୁ ମନେ ପକାଇବା, ସେତେବେଳେ ଯେତେବେଳେ ସୁପ୍ରିମକୋର୍ଟ ଅର୍ଡ଼ର କହିଥିଲା ଯେ ଶାହବାନ ନାମକ ଗୋଟେ ବୃଦ୍ଧା ମୁସଲିମ ମହିଳା ନ୍ୟାୟ ପାଇବ, ତାର ଭରଣ ପୋଷଣ ଦିଆହେବ, ସେତେବେଳେ ରାଜୀବ ଗାନ୍ଧୀଙ୍କ ନେତୃତ୍ୱରେ ଯେଉଁ ସରକାର ଭାରତବର୍ଷରେ ଥିଲା, ସେତେବେଳେ ସେ କ'ଣ କଲା ଏବଂ ପାର୍ଲାମେଣ୍ଟରେ ସଂଶୋଧନ ପ୍ରସ୍ତାବ ଆଣିକିରି ସେ ଶାହବାନକୁ ତାକୁ ଭରଣ ପୋଷଣ ନ ଦେବା ପାଇଁ ବ୍ୟବସ୍ଥା କଲା। ତେଣୁ ଯେଉଁଥିପାଇଁ ମୋଦି ସରକାର ମୁସଲିମ ମହିଳା ଯେମିତି ହିନ୍ଦୁ ମହିଳାମାନେ ନ୍ୟାୟ ପାଉଛନ୍ତି।
ବିଜେପି ସରକାର କୌଣସି ଚାପ ପକାଉନାହାନ୍ତି ଆଞ୍ଚଳିକ ଦଳ ଉପରେ ସମର୍ଥନ ପାଇଁ?
ଆଦୌ ଚାପ ପକାଇବାର ପ୍ରଶ୍ନ ଉଠୁନି। ଭାରତୀୟ ଜନତା ପାର୍ଟି ଏ ବିଲ୍କି ଆଣିଲା ବେଳେ ଆମର ଯେଉଁମାନେ ଅଂଶୀଦାର ଦଳ ଭାବରେ ଅଛନ୍ତି, ଆଲି ପାର୍ଟି ଭାବରେ ଅଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା ହେଇଛି ଏବଂ ହ୍ୱିପ୍ ଜାରି ହେଇଛି ଏବଂ ସେମାନେ ପାର୍ଲାମେଣ୍ଟରେ ଉପସ୍ଥିତ ରହିକରି ଭୋଟ ବିଲ୍ ସପକ୍ଷରେ ଦେବେ, ଏଥିପାଇଁ ବ୍ୟବସ୍ଥା କରାହେଇଛି।